ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସଙ୍କୁ ଗିରଫ କରିବା ପାଇଁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୂର୍ବତନ ଆଇଆଇସି ସୁଜିତ ଦାସଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଦୁଷ୍କର୍ମ ମାମଲାରେ ଫେରାର ଅଛନ୍ତି ପୂର୍ବତନ ଆଇଆଇସି ସୁଜିତ ଦାସ। ସୁଜିତଙ୍କୁ ଗିରଫ ପାଇଁ ପୋଲିସ ରାଜଧାନୀର ବିଭିନ୍ନ ସ୍ଥାନରେ ଛାନଭିନ୍ ଚଳାଇଛି। କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ ଚଳାଇଛନ୍ତି। ଚଢ଼ାଉ ଜୋରଦାର ହୋଇଥିଲେ ମଧ୍ୟ ସୁଜିତ ଦାସ ଏବେ ବି ଫେରାର ଅଛନ୍ତି। ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ରେଡ୍ କରାଯାଇଛି। ବାବୁଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇଛି। ଇଏ ବଡ଼ ଖବର ହେଉଛି, ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ ଦାସଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଖୋଜୁଛି। ପୂର୍ବତନ ଆଇଆଇସି ସୁଜିତ ଦାସଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, କ'ଣ ଅପଡେଟ୍ ଆସୁଛି ଏ ପ୍ରସଙ୍ଗରେ?
ସିଏଡବ୍ଲ୍ୟୁ ର ଯିଏ ରହିଛନ୍ତି, କ୍ରାଇମ ଏଗନେଷ୍ଟ ୱିମେନ ର ମୁଖ୍ୟ ଯିଏ ରହିଛନ୍ତି ଏଡିଜି ଏସ୍ ସାଇନି, ତାଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ଗୋଟିଏ ଟିମ୍ ଉତ୍ତରା ନିକଟରେ ଚଢାଉ କରୁଛି ଏବଂ ଏହା ପୂର୍ବରୁ ସକାଳୁ ସକାଳୁ ଯୋଉ ରହିଛି ଶୈଳଶ୍ରୀ ବିହାର, ଶୈଳଶ୍ରୀ ବିହାରରେ ମଧ୍ୟ ତାଙ୍କ ଘରେ ତାଙ୍କୁ ଖୋଜା ଆରମ୍ଭ କରିଥିଲା, କିନ୍ତୁ ସେଠାରେ ସେ ନଥିଲେ। ତାଙ୍କୁ କ୍ରାଇମବ୍ରାଞ୍ଚର ଟିମ୍କୁ ଖାଲି ହାତରେ ସେଠୁ ଫେରିବାକୁ ପଡିଛି ଏବଂ 5ଟି ଟିମ୍ ଗଠନ କରାଯାଇଛି ସୁଜିତ ଦାସକୁ ଧରିବା ପାଇଁ। ଗତ ଯୋଉ ରହିଛି 21 ଜୁନରେ ଯୋଉ ମାମଲା ଏସପିଙ୍କ ନିକଟରେ ଜଣେ ମହିଳା କରିଥିଲେ, ତାଙ୍କ ପ୍ରତି ଅସଦାଚରଣ କରାଯାଇଥିଲା। ସୁଜିତ ଦାସ ତାଙ୍କ ପ୍ରତି ଅସଦାଚରଣ କରିଥିଲେ ଏବଂ ଏଥିପାଇଁ ସେ ଅନେକ ତଥ୍ୟ ମଧ୍ୟ ରଖିଥିଲେ, ଏଭିଡେନ୍ସ ରଖିଥିଲେ, ଯାହାଫଳରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କୁ ଗିରଫ ନ କରିବା ପାଇଁ ହାଇକୋର୍ଟରୁ ଗୋଟେ ଅନ୍ତରୀଣ ସୁରକ୍ଷା ଆଣିଥିଲେ ଏବଂ ତାହା ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ରହିଥିଲା। ଏବଂ ଯୋଉ ତଦନ୍ତ ରହିଛି, ତଦନ୍ତରେ ତାଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା। ଏହାରି ଭିତରେ ତାଙ୍କର ଯୋଉ ନୟାଗଡ଼ରେ ମେଡିକାଲ ଟେଷ୍ଟ ହେଇଥିଲା ଏବଂ ମେଡିକାଲ ଟେଷ୍ଟ ସହିତ ତାଙ୍କୁ କୁହାଯାଇଥିଲା ଯେ ସେ ଆସି ଯୋଉ ନୟାଗଡ଼ର ଯୋଉ ହେଡକ୍ୱାର୍ଟର ଅଛି ସେଠାରେ ସେ ସବୁଦିନ ସାକ୍ଷାତ କରିବେ, ହାଜିରା ଦେବେ। କିନ୍ତୁ ଏହାରି ଭିତରେ ଯେହେତୁ କ୍ରାଇମବ୍ରାଞ୍ଚକୁ ଘଟଣା ଗଲା, ଆଜି କ୍ରାଇମବ୍ରାଞ୍ଚ ତାଙ୍କର ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ବର୍ତ୍ତମାନ ସୁଦ୍ଧା ସୁଜିତ ଦାସଙ୍କର କୌଣସି ପତା ମିଳିନାହିଁ। ହୁଏତ ଅନ୍ୟାନ୍ୟ ଠିକଣା ଖୋଜାଖୋଜି ପରେ ଯୋଉ ରହିଛି ଉତ୍ତରା ଛକରେ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି ଏବଂ ଆହୁରି 2ଟି ସ୍ଥାନରେ ରାଜଧାନୀର ମଧ୍ୟ ରେଡ୍ ଚାଲିଛି। ସେ ରେଡ୍ ସହିତ ଯୋଉ ରହିଛି ଓଡଗାଁ ଶରଣକୁଳ ରହିଛି, ସେଠି ମଧ୍ୟ ତାଙ୍କ କ୍ୱାର୍ଟରରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପହଞ୍ଚିଛି ବୋଲି ଯାହା ସୂଚନା ମିଳିଛି। ତେଣୁ ଏହା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ସେ ପ୍ରକୃତରେ କ୍ରାଇମବ୍ରାଞ୍ଚରେ ହାଜର ହଉଛନ୍ତି ନା ନାହିଁ, କାରଣ ତାଙ୍କୁ ଦୁଇଥର ନୋଟିସ ଦେଲା ପରେ ତୃତୀୟ ଥରକୁ ତାଙ୍କ ଘରେ ରେଡ୍ କରାଯାଉଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ।